Hello everyone, welcome back to Labson TK Education. ଆଜି ଦେଖନ୍ତୁ ମକ୍ ଟେଷ୍ଟ 25 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, କେଉଁ ଧାତୁରେ ଆ ପ୍ରତ୍ୟୟଯୁକ୍ତ ହୋଇ ଭାଷାର ସୃଷ୍ଟି ହୋଇଛି? ଅପସନ୍ ଏ ଭାସ, ଅପସନ୍ ବି ଭାଷ୍ୟ, ଅପସନ୍ ସି ଉପ, ଅପସନ୍ ଡି ଉଣି। କେଉଁ ଧାତୁ ସହିତ ଆ ପ୍ରତ୍ୟୟ ମିଶିକି ଭାଷାର ସୃଷ୍ଟି ହେଇଛି, ସେ କ୍ୱେଶ୍ଚନ୍ କରିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଭାସ। ଭାସ ଧାତୁ ସହିତ ଯେତେବେଳେ ଆ ପ୍ରତ୍ୟୟ ମିଶିଯିବ, ସେତେବେଳେ ଭାଷା ଶବ୍ଦଟି ଗଠିତ ହେଇଯିବ। ଓକେ, ଅପସନ୍ ବି ଭାଷ୍ୟ ହେବନି, ଅପସନ୍ ସି ଉପ ହେବନି କିମ୍ବା ଅପସନ୍ ଡି ଉଣି ମଧ୍ୟ ହେବ ନାହିଁ। Next question, question number 2। Question number 2ରେ ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅଯୋଗବାହ ବର୍ଣ୍ଣ କେଉଁଟି? ଅପସନ୍ ଏ ଅନୁସ୍ୱାର, ଅପସନ୍ ବି କ, ଅପସନ୍ ସି ଖ, ଅପସନ୍ ଡି ଗ। ତାହେଲେ ଅଯୋଗବାହ ବର୍ଣ୍ଣ କ'ଣ? ପ୍ରଥମେ ଆମେ ଜାଣିବା ଅଯୋଗବାହ ବର୍ଣ୍ଣ କ'ଣ। ଅଯୋଗବାହ ବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣମାଳା ଅନ୍ୟ ବର୍ଣ୍ଣର ଯୋଗ ବା ଆଶ୍ରୟ ବିନା ଉଚ୍ଚାରିତ ବା ବ୍ୟବହୃତ ହୋଇପାରନ୍ତି ନାହିଁ, ତାଙ୍କୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଇଥାଏ। ଅଯୋଗବାହ ବର୍ଣ୍ଣ ସଂଖ୍ୟା ହେଉଛି 3। କ'ଣ କ'ଣ? ଗୋଟେ ହେଉଛି ଅନୁସ୍ୱାର, ଆଉ ଗୋଟେ ହେଉଛି ବିସର୍ଗ, ଆଉ ଥାର୍ଡ଼ଟି ହେଉଛି ଚନ୍ଦ୍ରବିନ୍ଦୁ। ଓକେ, ମନେ ରଖିନେବେ, ଅଯୋଗବାହ ବର୍ଣ୍ଣ ହେଉଛି ତିନୋଟି ଅଛି, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏବେ ସମସ୍ତେ ଜାଣିପାରୁଥିବେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅନୁସ୍ୱାର। ଅନୁସ୍ୱାର ହେଉଛି ଗୋଟେ ଅଯୋଗବାହ ବର୍ଣ୍ଣ। ଅପସନ୍ ବି କ ହେବନି, ଅପସନ୍ ସି ଖ ହେବନି, ଅପସନ୍ ଡି ଗ ମଧ୍ୟ ହେବନି। କ, ଖ, ଗ ହେଉଛନ୍ତି ଗୋଟିଏ ଗୋଟିଏ କଣ୍ଠ୍ୟ ବର୍ଣ୍ଣ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି, ଅନ୍ନ, ଅନ୍ନ ଏହି ଦୁଇଟି ଶବ୍ଦର ସଠିକ ଅର୍ଥ କେଉଁଟି? ଅପସନ୍ ଏ ଭାତ ଓ ସାଗର, ଅପସନ୍ ବି ପାଣି ଓ ସମୁଦ୍ର, ଅପସନ୍ ସି ଭୋଜନ ପାଣି, ଅପସନ୍ ଡି ଭାତ ଓ ଜଳ। ଦେଖନ୍ତୁ, ପ୍ରଥମ ଅନ୍ନର ଅର୍ଥ ହେଉଛି ଭାତ ଏବଂ ସେକେଣ୍ଡ ଯେଉଁ ଅନ୍ନ ଦେଇଛି ତାର ଅର୍ଥ ହେଉଛି ଜଳ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଭାତ ଜଳ। ଓକେ, ଅପସନ୍ ଏ ଭାତ ସାଗର ହେବନି, ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଅତିବୃଷ୍ଟିର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ ନବୃଷ୍ଟି, ଅପସନ୍ ବି ଅନାବୃଷ୍ଟି, ଅପସନ୍ ସି ସୁବୃଷ୍ଟି, ଅପସନ୍ ଡି ମତିବୃଷ୍ଟି। ଅତିବୃଷ୍ଟିର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅନାବୃଷ୍ଟି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅନାବୃଷ୍ଟି। ଅପସନ୍ ଏ ନବୃଷ୍ଟି ହେବନି, ଅପସନ୍ ସି ସୁବୃଷ୍ଟି ହେବନି, ସୁବୃଷ୍ଟି ହେବନି କିମ୍ବା ଅପସନ୍ ଡି ମତି ଦୃଷ୍ଟି ମଧ୍ୟ ହେବ ନାହିଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି, ସମ୍ପ୍ରଦାନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ସମ୍ପ୍ରଯୁକ୍ତ ଦାନ, ଅପସନ୍ ବି ସମ୍ପ୍ରଦାଯୁକ୍ତ ଅନ୍ନ, ଅପସନ୍ ସି ସମଯୁକ୍ତ ପ୍ରଦାନ, ଅପସନ୍ ଡି ସମ୍ପ୍ରତଯୁକ୍ତ ଅନ୍ନ। ସମ୍ପ୍ରଦାନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ସି ସମଯୁକ୍ତ ପ୍ରଦାନ ହେଉଛି ସମ୍ପ୍ରଦାନ। ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ ମେଘର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମରୁତ, ଅପସନ୍ ବି ମିଳିନ୍ଦ, ଅପସନ୍ ସି ଜିମୁତ, ଅପସନ୍ ଡି ସରିତ। ତାହେଲେ ମେଘର ପ୍ରତିଶବ୍ଦ କେଉଁଟି? ମେଘର ପ୍ରତିଶବ୍ଦ ହେଇଯିବ ଅପସନ୍ ସି ଜିମୁତ ହେଉଛି ଗୋଟେ ମେଘର ପ୍ରତିଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଜିମୁତ। ଅପସନ୍ ଏ ଦେଖନ୍ତୁ ମରୁତ, ମରୁତ ହେଉଛି ପବନର ପ୍ରତିଶବ୍ଦ। ଅପସନ୍ ବି ଦେଖନ୍ତୁ ମିଳିନ୍ଦ, ମିଳିନ୍ଦ ହେଉଛି ଭଅଁରର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ସରିତ, ସରିତ ହେଉଛି ନଦୀର ପ୍ରତିଶବ୍ଦ। କିନ୍ତୁ ଆଉ ଗୋଟେ କଥା ମନେ ରଖି ନିଅନ୍ତୁ, ସରିତପତି ହେଉଛି ସମୁଦ୍ରର ପ୍ରତିଶବ୍ଦ, କିନ୍ତୁ ସରିତ ହେଉଛି ନଦୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ଗୋଡ଼ରୁ ପାଣି ମରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଗୋଡ଼ରେ ଆଘାତ ଲାଗିବା, ଅପସନ୍ ବି ପାଣିର ଅଭାବ, ଅପସନ୍ ସି ପୋଖରୀରେ ପାଣି ଶୁଖିଯିବା, ଅପସନ୍ ଡି ଥକିଯିବା। ଗୋଡ଼ରୁ ପାଣି ମରିବା ଏହି ରୂଢ଼ିଟିର ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଡି ଥକିଯିବା, ସେଇଟା ହେଉଛି ଗୋଡ଼ରୁ ପାଣି ମରିବା। ଅପସନ୍ ଏ ଗୋଡ଼ରେ ଆଘାତ ଲାଗିବା ହେବନି, ଅପସନ୍ ବି ପାଣିର ଅଭାବ ହେବନି କିମ୍ବା ଅପସନ୍ ଡି ପୋଖରୀରେ ପାଣି ଶୁଖିଯିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8, ୟାକୁ ତାକୁ ଆଣିବୁ ନାହିଁ ରେଖାଙ୍କିତ ପଦଦ୍ୱୟ କି ପ୍ରକାର ସର୍ବନାମ? ଅପସନ୍ ଏ ଆପେକ୍ଷିକ, ଅପସନ୍ ବି ନିର୍ଣ୍ଣାୟକ, ଅପସନ୍ ସି ଆତ୍ମବାଚକ, ଅପସନ୍ ଡି ନିର୍ଦ୍ଦେଶାତ୍ମକ। ୟାକୁ ତାକୁ ଦେଖନ୍ତୁ, ୟାକୁ ତ ୟା ତଳେ ଅଣ୍ଡରଲାଇନ୍ ଅଛି ଏବଂ ତା ତଳେ ମଧ୍ୟ ଅଣ୍ଡରଲାଇନ୍ ଅଛି। ତ ନିର୍ଦ୍ଦେଶ ଦିଆଯାଉଛି ଯେ ୟାକୁ ତାକୁ ତୁ ଆଣିବୁନି, ସେଥିପାଇଁ ଇଏ ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ନିର୍ଦ୍ଦେଶାତ୍ମକ ସର୍ବନାମ। ଅପସନ୍ ଏ ଆପେକ୍ଷିକ ହେବନି, କାହିଁକିନା କୌଣସି ଅପେକ୍ଷାର ସୂଚନା ମିଳୁନି। ଅପସନ୍ ବି ନିର୍ଣ୍ଣାୟକ ହେବନି କିମ୍ବା ଅପସନ୍ ଡି ଆତ୍ମବାଚକ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ଆପଣମାନେ ପଢ଼ିବା ହୁଅନ୍ତୁ ରେଖାଙ୍କିତ ପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଅପସନ୍ ଏ ପ୍ରଥମ ପୁରୁଷ ବହୁବଚନ, ଅପସନ୍ ବି ଦ୍ୱିତୀୟ ପୁରୁଷ ଏକବଚନ, ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ ନା ଅପସନ୍ ଡି ତୃତୀୟ ପୁରୁଷ ବହୁବଚନ। ଆପଣ ମାନେ ଦେଇଛି ତ ଆପଣମାନେ ବହୁବଚନ ହେଇଯିବ। ବହୁବଚନ ଅପସନ୍ ଏ ରେ ଦେଖନ୍ତୁ ବହୁବଚନ ଅଛି ଏବଂ ଅପସନ୍ ସି ରେ ମଧ୍ୟ ବହୁବଚନ ଅଛି। ଅପସନ୍ ବି ଏଲିମିନେଟ୍ ହେଇଯିବ, କାହିଁକି ନା ଏକବଚନ ଦେଇଛି। ଅପସନ୍ ଡି ରେ ମଧ୍ୟ ବହୁବଚନ ଦେଇଛି, କିନ୍ତୁ ଆପଣମାନେ ଗୋଟେ ପ୍ରଥମ ପୁରୁଷ ବହୁବଚନ ହେବ ନା ଦ୍ୱିତୀୟ ପୁରୁଷ ହେବ ନା ତୃତୀୟ ପୁରୁଷ ହେବ? ଆପଣମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ। ଓକେ, Next question, question number 10। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଏ ହଣାମରା, ଅପସନ୍ ବି ହଣାହଣି, ଅପସନ୍ ସି କିଣା ବିକା, ଅପସନ୍ ଡି କାମଦାମ। ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ମାନେ ବିପରୀତ ଶବ୍ଦ ହେଉଥିବ। ଏହାର କରେକ୍ଟ ଆନ୍ସରଟି ପ୍ରାୟ ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କିଣା ବିକା। କିଣାର ବିପରୀତ ହେଉଛି ବିକା, ସେଥିପାଇଁ ଅପସନ୍ ସି କରେକ୍ଟ ହେଇଗଲା। ଅପସନ୍ ଏ ହଣାମରା ହେବନି, ଅପସନ୍ ସି ହଣାହଣି ହେବନି କିମ୍ବା ଅପସନ୍ ଡି କାମଦାମ ମଧ୍ୟ ହେବନି। କାମଦାମ ହେଉଛି ଗୋଟିଏ ଅର୍ଥ ନିରର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ହଣାହଣି ହେଉଛି ଗୋଟିଏ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। Okay, next question, question number 11। Urdu ଭାଷାର ଲିପିର ନାମ କ'ଣ? ଏଇଟା ଦ୍ୱିତୀୟତଃ ହେବ। Option A Roman, option B Devanagari, option C Parsi, option D Gurmukhi. Urdu ଭାଷାର ଲିପିର ନାମ ହେଉଛି ପାର୍ସି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ପାର୍ସି। ଅପସନ୍ ଏ ଦେଖନ୍ତୁ ରୋମାନ। ରୋମାନ ହେଉଛି ଇଂରାଜୀ ଭାଷାର ଲିପିର ନାଁ ହେଉଛି ରୋମାନ। ଅପସନ୍ ବି ଦେଖନ୍ତୁ ଦେବନାଗରୀ, ଏଇଟା ସମସ୍ତଙ୍କୁ ଜଣାଅଛି, ହିନ୍ଦୀ ଭାଷାର ଲିପିର ନାଁ ହେଉଛି ଦେବନାଗରୀ। ଅପସନ୍ ଡି ଦେଖନ୍ତୁ ଗୁରୁମୁଖୀ, ପଞ୍ଜାବୀ ଭାଷାର ଲିପିର ନାଁ ହେଉଛି ଗୁରୁମୁଖୀ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ଗଣିତରେ ପଟୁ ରେଖାଙ୍କିତ ପଦଟି କି ପ୍ରକାର ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଅବ୍ୟୟୀଭାବ। ଦେଖନ୍ତୁ, ଗଣିତରେ ପଟୁ ରେ ଅଛି ମାନେ ତତ୍ପୁରୁଷ ସମାସ ହେଇଯିବ। ଯେହେତୁ ବିଭକ୍ତି ଚିହ୍ନ ରେ ଲାଗିଛି, ସେଥିପାଇଁ ଇଏ ହେଉଛି ଗୋଟେ ତତ୍ପୁରୁଷ ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ତତ୍ପୁରୁଷ ସମାସ। ଅପସନ୍ ଏ କର୍ମଧାରୟ ହେବନି, କାହିଁକି ନା କର୍ମଧାରୟ ସମାସ କହୁଛି, କର୍ମଧାରୟ ସମାସ କିପରି ଗଠିତ ହୋଇଥାଏ? ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ଗୋଟିଏ ବିଶେଷଣ ଏବଂ ଆଉ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଆଉ ଗୋଟେ କ'ଣ ହେଇପାରିବ? ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ ବହୁବ୍ରୀହି। ବହୁବ୍ରୀହି ସମାସ କ'ଣ? ବହୁବ୍ରୀହି ସମାସର ଡେଫିନେସନ୍ ହେଇଯିବ, ଯେଉଁ ସମାସର ସମସ୍ତ ପଦ ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ଅପସନ୍ ଡି ଦେଖନ୍ତୁ ଅବ୍ୟୟୀଭାବ। ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦଟି ପ୍ରାଧାନ୍ୟ ଥାଏ ଏବଂ ଏହି ଅବ୍ୟୟୀଭାବ ସମାସ ବିଭିନ୍ନ ଅର୍ଥରେ ହୋଇଥାଏ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13। ଭିନ୍ନ କ୍ରିୟାକୁ ଚିହ୍ନଟ କର। ଅପସନ୍ ଏ ଶୋଇବା, ଅପସନ୍ ବି କାନ୍ଦିବା, ଅପସନ୍ ସି ହସିବା, ଅପସନ୍ ଡି ଖାଇବା। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଭିନ୍ନ କ୍ରିୟାଟି କ'ଣ ହେଇଯିବ? ଭିନ୍ନ କ୍ରିୟାଟି ହେଇଯିବ ଅପସନ୍ ଡି ଖାଇବା। ଖାଇବା ହେଉଛି ଭିନ୍ନ ହେଇଗଲା। କାହିଁକି ଦେଖନ୍ତୁ, ଖାଇବା ହେଉଛି ଗୋଟେ ସକର୍ମକ କ୍ରିୟା, କିନ୍ତୁ ଅପସନ୍ ଏ ଶୋଇବା, ଅପସନ୍ ବି କାନ୍ଦିବା, ଅପସନ୍ ସି ହସିବା, ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଅକର୍ମକ କ୍ରିୟା। ସେଥିପାଇଁ ଏମାନଙ୍କ ଠାରୁ ଖାଇବା କ୍ରିୟାଟି ଭିନ୍ନ ହେଇଗଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ମାନେ ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। କେଉଁ ଛନ୍ଦର? ଅପସନ୍ ଏ ଗୁଜରୀ, ଅପସନ୍ ବି ନଟବାଣୀ, ଅପସନ୍ ସି ବଙ୍ଗଳାଶ୍ରୀ ନା ଅପସନ୍ ଡି ଦାଣ୍ଡିବୃତ୍ତ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର? ଏହାର ଆନ୍ସରଟି ହେଇଯିବ ଅପସନ୍ ଡି ଦାଣ୍ଡିବୃତ୍ତ ବା ଛନ୍ଦ। ତାର କୌଣସି ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ, ଅନିର୍ଦ୍ଦିଷ୍ଟ ଥାଏ। ଅପସନ୍ ଏ ଦେଖନ୍ତୁ ଗୁଜରୀ। ଗୁଜରୀ କ'ଣ? ଦୁଇ ପାଦରେ ଗୋଟିଏ ପାଦ ହୋଇଥାଏ ଗୁଜରୀରେ, ଆପଣମାନେ ଜାଣିଥିବେ। ଗୁଜରୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ଅପସନ୍ ବି ଦେଖନ୍ତୁ ନଟବାଣୀ। ନଟବାଣୀରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତିଟି ପଦର ଅକ୍ଷର ସଂଖ୍ୟା ହେଉଛି ନଟବାଣୀର 12। ଅପସନ୍ ସି ଦେଖନ୍ତୁ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଗୋଟିଏ ପଦ ଦୁଇ ପାଦ ବିଶିଷ୍ଟ, ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ହେଉଛି 20। ବଙ୍ଗଳାଶ୍ରୀର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ହେଉଛି 20। ଗୁଜରୀର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ହେଉଛି 9। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ଛାନ୍ଦ, ଅପସନ୍ ସି ଅଳଙ୍କାର, ଅପସନ୍ ଡି ବୃତ୍ତ। ଇଏ ହେଉଛି ଅଳଙ୍କାରର ଡେଫିନେସନ୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଳଙ୍କାର। ମନେ ରଖିନେବେ, ଇଏ ହେଉଛି ଅଳଙ୍କାରର ଡେଫିନେସନ୍। ଅପସନ୍ ଏ ଛନ୍ଦ ହେବନି, ଅପସନ୍ ବି ଛାନ୍ଦ ହେବନି କିମ୍ବା ଅପସନ୍ ଡି ବୃତ୍ତ ହେବନି। ଛନ୍ଦ କ'ଣ? ପଦ୍ୟ ବା ବାକ୍ୟ ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ ଛାନ୍ଦ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରକାଶ ପଦ ବା କବିତାକୁ ଛାନ୍ଦ ବୋଲି କୁହାଯାଇଥାଏ। Next question, question number 16। Number 16 ଦେଇଛି, ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ। ଏହାର ଇଂରାଜୀ ବାକ୍ୟଟି କ'ଣ ହେବ? Option A, young men were brave and industrious in all ages. Option B, young people are courageous and hardworking in every ages. Option C, the young people are bold and laborious in all times. Option D, the young are brave and industrious in all ages. ଆନ୍ସରଟି ହେଇଯିବ option D, the young are brave and industrious in all ages. ସେଇଟା ହେଉଛି ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ। Option A, young men were brave and industrious in all ages ହେବନି। ଦେଖନ୍ତୁ, ଏଇଟା ପାଷ୍ଟରେ ଦେଇଛି ୱେୟାର, କିନ୍ତୁ କ୍ୱେଶ୍ଚନକୁ ଦେଖନ୍ତୁ ପ୍ରେଜେଣ୍ଟ ଅଛି, ପାଷ୍ଟରେ ହେବନି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, ୟଙ୍ଗ ପିପୁଲ୍ ଆର୍, ଏଭ୍ରି ଅଛି ନା, ଏବଂ ଦେଖନ୍ତୁ ଏଭ୍ରି ଅଛି, ଏଭ୍ରି ପରେ ଅଲୱେଜ ସେ ସିଙ୍ଗୁଲାର ନେଇଥାଏ ଆଉ ଏଜେସ୍ ଅଛି, ପ୍ଲୁରାଲ ଅଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ଦ ୟଙ୍ଗ ପିପୁଲ୍ ଆର୍। ଦେଖନ୍ତୁ, ଦ ୟଙ୍ଗ ପିପୁଲ୍, ୟଙ୍ଗ ପରେ ପିପୁଲ୍ ଲାଗିବନି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଏହାର କରେକ୍ଟ ଆନ୍ସରଟି ହେଉଛି option D, the young are brave and industrious in all ages. Clear? Next question. ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। ସବୁଜ ଘାସ ପଡ଼ିଆରେ ମଇଁଷିମାନେ ଚରୁଛନ୍ତି, ଏହାର ଇଂରାଜୀ ବାକ୍ୟଟି କ'ଣ? Option A, buffaloes graze in the field of green grass. Option B, buffaloes are grazing in the green field grass. Option C, buffaloes were grazing in the green field grass. Option D, buffaloes are grazing in the field of green grass. ଏହାର ଇଂରାଜୀ ବାକ୍ୟଟି ହେଇଯିବ option D, buffaloes are grazing in the field of green grass. ହେଲା, ବଫାଲସ୍ ଦେଖନ୍ତୁ ପ୍ଲୁରାଲ ନାଉନ୍ ଅଛି, ସେଥିପାଇଁ ପ୍ଲୁରାଲ ଭର୍ବ ଆର୍ ଲାଗିଗଲା। ଏବଂ କ୍ୱେଶ୍ଚନକୁ ଦେଖନ୍ତୁ, ଚରୁଛନ୍ତି ଦେଇଛି, ପ୍ରେଜେଣ୍ଟରେ ଦେଇଛି, ସୋ ଆର୍ ଗ୍ରେଜିଂ ହେବ। ଅପସନ୍ ସି ଏଲିମିନେଟ୍ କାହିଁକି ହେଲା? ଦେଖନ୍ତୁ, ୱେୟାର ଦେଇଛି, ପାଷ୍ଟରେ ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, buffaloes are grazing in the field of grazing in the green field grass ଦେଇଛି, ଫିଲ୍ଡ ଅଫ୍ ଗ୍ରୀନ୍ ଗ୍ରାସ୍ ହୁଏ, ଗ୍ରୀନ୍ ଫିଲ୍ଡ ଗ୍ରାସ୍ ହେବ ନାହିଁ, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ଏ ଦେଖନ୍ତୁ, buffaloes graze in the field of green grass, graze ଦେଇଛି, ସୋ ଅପସନ୍ ଏ ଏଲିମିନେଟ୍ ହେଇଗଲା। Next question, question number 18। କଣ୍ଟାକୁ କଣ୍ଟାରେ କାଢ଼ିବା, ଏହି ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ଅପସନ୍ ଏ, ଯୁକ୍ତି ଦ୍ୱାରା ଖଣ୍ଡନ କରିବା। ଅପସନ୍ ବି, କାର୍ଯ୍ୟ ଆରମ୍ଭ କରିବା। ଅପସନ୍ ସି, କଣ୍ଟାକୁ କଣ୍ଟାରେ କାଢ଼ିବା। ଅପସନ୍ ଡି, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କଣ୍ଟାକୁ କଣ୍ଟାରେ କାଢ଼ିବା, ଏହି ରୂଢ଼ିଟିର ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଡି, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା, ସେଇଟା ହେଉଛି କଣ୍ଟାରେ କଣ୍ଟାକୁ କାଢ଼ିବା। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19। ସହସ୍ର ଆଖି ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଶୀତାଂଶୁ, ଅପସନ୍ ବି ସହସ୍ରାକ୍ଷ, ଅପସନ୍ ସି ସହସ୍ର ଆଖିଆ, ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି, ସହସ୍ରାକ୍ଷ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସହସ୍ରାକ୍ଷ। ଅପସନ୍ ଏ ଶୀତାଂଶୁ ହେବନି, ଅପସନ୍ ସି ସହସ୍ର ଆଖିଆ ହେବନି କିମ୍ବା ଅପସନ୍ ଡି କେଉଁଟି ନୁହେଁ ମଧ୍ୟ ହେବନି। ଆପଣମାନଙ୍କ ପାଇଁ ଗୋଟେ SW, ଶୀତାଂଶୁ କାହାର ପ୍ରତିଶବ୍ଦ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଓକେ, ଏବେ କ୍ୱେଶ୍ଚନକୁ ଆସନ୍ତୁ। ଯଦି ସେ କ୍ୱେଶ୍ଚନ ପଚାରିବ ସହସ୍ରାକ୍ଷ କି ପ୍ରକାର ସମାସ, ଯାହାର ଅଛି, ସେଥିପାଇଁ ସହସ୍ରାକ୍ଷ ହେଉଛି ଗୋଟିଏ ବହୁବ୍ରୀହି ସମାସ। Next question, question number 20। ସେ ଗାଁକୁ ଗଲା, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ଆଦେଶାତ୍ମକ, ଅପସନ୍ ଡି ବିସ୍ମୟ ସୂଚକ। ସେ ଗାଁକୁ ଗଲା, ମୁଁ ଆପଣମାନଙ୍କୁ ଯେତେବେଳେ ଏଇ ସେଣ୍ଟେନ୍ସଟି କହୁଛି, ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି ଏବଂ ତା ବିଷୟରେ ଆପଣମାନେ ବିବୃତି ପାଇପାରୁଛନ୍ତି ଯେ ସେ ଗାଁକୁ ଗଲା, ସେଥିପାଇଁ ଇଏ ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବିବୃତି ସୂଚକ ବାକ୍ୟ। ଅପସନ୍ ଏ ପ୍ରଶ୍ନ ସୂଚକ ହେବନି, କାହିଁକି ନା କ୍ୱେଶ୍ଚନ କରାଯାଉନି। ଅପସନ୍ ସି ଆଦେଶାତ୍ମକ ହେବନି, କୌଣସି ଆଦେଶର ସୂଚନା ମିଳୁନି, କିମ୍ବା ଅପସନ୍ ଡି ବିସ୍ମୟ ସୂଚକ ହେବନି, କାହିଁକି ନା କୌଣସି ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉନାହିଁ, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। Next question, question number 21। ପିଲାଟି ସୁଖରେ ଶୋଇଛି, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ, ଅପସନ୍ ଡି କେଉଁଟି ନୁହେଁ। ଦେଖନ୍ତୁ, ରେଖାଙ୍କିତ ପଦଟି ହେଉଛି ଶୋଇଛି, ପିଲାଟି ସୁଖରେ ଶୋଇଛି। ଶୋଇବା ପରେ କ'ଣ ସେ କିଛି କାମ କରୁଛି କି କରୁନି? ଶୋଇବା ହେଉଛି ଗୋଟେ ଅକର୍ମକ କ୍ରିୟା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅକର୍ମକ କ୍ରିୟା। ଅପସନ୍ ଏ ସକର୍ମକ ହେବନି, ଅପସନ୍ ବି ଦ୍ୱିକର୍ମକ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 22। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ପ୍ରଜ୍ୱଳିତ, ଅପସନ୍ ଏ ପ୍ରଜ୍ୱଳିତ, ଅପସନ୍ ବି ପ୍ରଜ୍ୱଳିତ, ଅପସନ୍ ସି ପ୍ରଜ୍ୱଳିତ, ଅପସନ୍ ଡି ପ୍ରଜ୍ୱଳିତ। ତାହେଲେ ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ପ୍ରଜ୍ୱଳିତ। ପରେ ର ଫଳା, ଜରେ ବର୍ଗେଜରେ ବ, ଳରେ ହର୍ଷିକାର ତ। ଓକେ, ସେଇଟା ହେଉଛି ପ୍ରଜ୍ୱଳିତ। Option A, C, D eliminate ହେଇଯିବେ। Next question, question number 23। ଏବେ ଘରେ ଘରେ କମ୍ପ୍ୟୁଟର ରହିବ, ରେଖାଙ୍କିତ ପଦସ୍ଥାନରେ କାହିଁକି ସପ୍ତମୀ ବିଭକ୍ତି ହୋଇଛି? ଦେଖନ୍ତୁ, ଘରେ ଘରେ ସପ୍ତମୀ ବିଭକ୍ତି ହେଇଛି, କିନ୍ତୁ କାହିଁକି ସପ୍ତମୀ ବିଭକ୍ତି ହେଇଛି? ଅପସନ୍ ଏ ବିପ୍ସାର୍ଥକ ସପ୍ତମୀ ହେଇଛି, ଅପସନ୍ ବି ଭାବେ ସପ୍ତମୀ ହେଇଛି, ଅପସନ୍ ସି ପ୍ରୟୋଜନାର୍ଥେ ସପ୍ତମୀ ହେଇଛି ନା ଅପସନ୍ ଡି ଅଧିକରଣ କାରକରେ ସପ୍ତମୀ ହେଇଛି। ଘରେ ଘରେ ତଳେ ଅଣ୍ଡରଲାଇନ୍ ଅଛି, ଘରେ ଘରେ ମାନେ ବିପ୍ସାର୍ଥକରେ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିପ୍ସାର୍ଥକରେ ସପ୍ତମୀ ବିଭକ୍ତି। ଅପସନ୍ ବି ଭାବେ ସପ୍ତମୀ ହେବନି, ଅପସନ୍ ସି ପ୍ରୟୋଜନାର୍ଥେ ହେବନି, ଅପସନ୍ ଡି ଅଧିକରଣ କାରକରେ ମଧ୍ୟ ହେବ ନାହିଁ। Next question, question number 24। ବର୍ଦ୍ଧିଷ୍ଣୁରେ ଥିବା ଧାତୁଟି ଚିହ୍ନଟ କର। ଅପସନ୍ ଏ ବର୍ଦ୍ଧ, ଅପସନ୍ ବି ବୃଦ୍ଧ, ଅପସନ୍ ସି ବୃଦ୍ଧ, ଅପସନ୍ ଡି ବୃଦ୍ଧ। ତାହେଲେ ବର୍ଦ୍ଧିଷ୍ଣୁରେ ଧାତୁଟି କ'ଣ? ବର୍ଦ୍ଧିଷ୍ଣୁକୁ ପ୍ରଥମେ ଆମେ ସନ୍ଧି ବିଚ୍ଛେଦ କରିଦେବା। ବର୍ଦ୍ଧିଷ୍ଣୁକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ବୃଦ୍ଧ ଯୁକ୍ତ ଇଷ୍ଣୁ। ବୃଦ୍ଧ ଧାତୁ ସହିତ ଯେତେବେଳେ ଇଷ୍ଣୁ ପ୍ରତ୍ୟୟ ମିଶି ଯାଇଥାଏ, ବର୍ଦ୍ଧିଷ୍ଣୁ କୃଦନ୍ତ ଶବ୍ଦଟି ଗଠିତ ହୋଇଯାଇଥାଏ। ସୋ ଏହାର କରେକ୍ଟ ଆନ୍ସର ଆପଣମାନେ ଏବେ ଜାଣିପାରୁଥିବେ ନିହାତି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବୃଦ୍ଧ। ଅପସନ୍ ଏ ବର୍ଦ୍ଧ ହେବନି, ଅପସନ୍ ସି ବୃଦ୍ଧ ହେବନି, ଦ୍ୱିତୀୟ ହେବନି କିମ୍ବା ଅପସନ୍ ଡି ବୃଦ୍ଧ ହେବନି। ବରେ ରୁ ଫଳା, ଧରେ ହଣ, ସେଟା ହେଉଛି ବୃଦ୍ଧ ଧାତୁ। ଓକେ, ଅପସନ୍ ବି, ଅପସନ୍ ଡିରେ ଯେଉଁ ବୃଦ୍ଧ ଦେଇଛି, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ। Next question, question number 25। ସନ୍ତାପର ସଠିକ ଅର୍ଥ କେଉଁଟି? ଅପସନ୍ ଏ ମନସ୍ତାପ, ଅପସନ୍ ବି ସନ୍ତପ୍ତ, ଅପସନ୍ ସି ନିକୃଷ୍ଟ, ଅପସନ୍ ଡି ମିଳନ। ସନ୍ତାପର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ମନସ୍ତାପ। ଇମ୍ପୋର୍ଟାଣ୍ଟ, ମନେ ରଖିନେବେ।
ଅପସନ୍ ବି ହେବନି। ଅପସନ୍ ସି ଦେଖନ୍ତୁ, ନିକୃଷ୍ଟ। ନିକୃଷ୍ଟ ହେଉଛି ଅପକର୍ଷର ସଠିକ ଅର୍ଥ ହୋଇଯିବ ନିକୃଷ୍ଟ। ଅପସନ୍ ଡି ଦେଖନ୍ତୁ, ମିଳନ। ସଂଯୋଗର ସଠିକ ଅର୍ଥ ହେଇଯିବ ମିଳନ। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, ଲେଖାପଢ଼ା ଏହା କି ପ୍ରକାର ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ବହୁବ୍ରୀହି। ଲେଖାପଢ଼ା କ୍ୱେଶ୍ଚନ୍ ଦେଇଛି ଲେଖାପଢ଼ା, ତ ଆମେ କ'ଣ କରିବା? ଯେହେତୁ ସେ କ୍ୱେଶ୍ଚନ୍ରେ ସମାସ କଥା ପଚାରିଛି, ପ୍ରଥମେ ଆମେ ତାର ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟକୁ ଲେଖିବା। ଲେଖାପଢ଼ାର ବିଗ୍ରହ ବାକ୍ୟଟି ହେଇଯିବ ଲେଖା ଓ ପଢ଼ା, ସେଇଟା ହେଉଛି ଲେଖା ପଢ଼ା। ଓକେ, ଦେଖନ୍ତୁ, ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଛି, ସେଥିପାଇଁ ଇଏ ହେଉଛି ଗୋଟିଏ ଦ୍ୱନ୍ଦ୍ୱ ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଦ୍ୱନ୍ଦ୍ୱ ସମାସ। ଅପସନ୍ ଏ ଦ୍ୱିଗୁ ସମାସ ହେବ ନାହିଁ, କାହିଁକି ନା ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ଥିବ, କିନ୍ତୁ ଏଠାରେ ସଂଖ୍ୟାବାଚକ ଶବ୍ଦ ନାହିଁ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ସି କର୍ମଧାରୟ, କର୍ମଧାରୟ ତ ଭୁଲ ହେବନି। ଅପସନ୍ ଡି ବହୁବ୍ରୀହି ମଧ୍ୟ ହେବ ନାହିଁ। Next question, question number 27, ବାରମ୍ବାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ବରଂ ଯୁକ୍ତ ବାର, ଅପସନ୍ ବି ବାରଂ ଯୁକ୍ତ ବାର, ଅପସନ୍ ସି ବାରଂ ଯୁକ୍ତ ବାରଂ, ଅପସନ୍ ଡି ବାର ଯୁକ୍ତ ବାର। ବାରମ୍ବାରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଡି ବାର ଯୁକ୍ତ ବାର, ସେଇଟା ହେଉଛି ବାରମ୍ବାର। Option A, B, C eliminate ହେଇଯିବେ। Next question, question number 28, କବିର ସ୍ତ୍ରୀଲିଙ୍ଗ କେଉଁଠି? ଅପସନ୍ ଏ କବିନୀ, ଅପସନ୍ ବି କବିନୀ, ଅପସନ୍ ସି କବିନା, ଅପସନ୍ ଡି ନାରୀ କବି। କବିର ସ୍ତ୍ରୀଲିଙ୍ଗ ହେଉଛି ନାରୀ କବି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ନାରୀ କବି। ଅପସନ୍ ଏ କବିନୀ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। Next question, question number 29, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଶଗଡ଼, ଅପସନ୍ ବି କାଠ, ଅପସନ୍ ସି ଖଟ, ଅପସନ୍ ଡି ରହଡ଼। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଏ ରହଡ଼। ରହଡ଼ ହେଉଛି ଗୋଟେ ଶବ୍ଦ ହେବ ନାହିଁ, କାହିଁକି ନା ଇଏ କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ। ସୋ ଇଏ କୌଣସି ଏକ ଶବ୍ଦ ହେବ ନାହିଁ, ସେଥିପାଇଁ ଭିନ୍ନ ହେଇଗଲା। ଭିନ୍ନ ଶବ୍ଦ, ରହଡ଼କୁ ତ କୌଣସି ଏକ ଶବ୍ଦ ବୋଲି କୁହାଯାଇ ପାରିବ ନାହିଁ, କାହିଁକି ନା ଇଏ କୌଣସି ଅର୍ଥ ପ୍ରକାଶ କରୁନାହିଁ। ଯଦି ଦେଇଥାନ୍ତା ହରଡ଼, ତାହେଲେ ଗୋଟେ ଶବ୍ଦ ହେଇଥାନ୍ତା। ଓକେ, ଅପସନ୍ ଏ ଦେଖନ୍ତୁ ଶଗଡ଼ ଅର୍ଥ ପ୍ରକାଶ କରୁଛି, ଅପସନ୍ ବି ଦେଖନ୍ତୁ କାଠ ଅର୍ଥ ପ୍ରକାଶ କରୁଛି, ଅପସନ୍ ସି ମଧ୍ୟ ସେହିପରି ଭାବରେ ଖଟ ଅର୍ଥ ପ୍ରକାଶ କରୁଛି। ସୋ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଶବ୍ଦ ହେଇଯିବେ। ରହଡ଼ ହେଉଛି ଗୋଟିଏ ଶବ୍ଦ ନୁହେଁ, ସେଥିପାଇଁ ଏଇ ଚାରୋଟି ଅପସନ୍ ମଧ୍ୟରୁ ରହଡ଼ଟି ଭିନ୍ନ ହେଇଗଲା। Next question, question number 30, ଏଇଟା ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି କ୍ରିୟାବାଚକ। ସହିଷ୍ଣୁତା ତଳେ ଅଣ୍ଡରଲାଇନ୍ ଦେଇଛି, ତ ସହିଷ୍ଣୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଗୁଣବାଚକ ବିଶେଷ୍ୟ। ଅପସନ୍ ଏ ବ୍ୟକ୍ତିବାଚକ ହେବନି, କାହିଁକିନା ଇଏ କୌଣସି ବ୍ୟକ୍ତିର ନାମକୁ ସୂଚିତ କରୁନି। ଅପସନ୍ ବି ଜାତିବାଚକ ହେବନି, କୌଣସି ଜାତିର ନାମକୁ ସୂଚିତ କରୁନି, କିମ୍ବା ଅପସନ୍ ଡି କ୍ରିୟାବାଚକ ମଧ୍ୟ ହେବନି। ସହିଷ୍ଣୁତା କୌଣସି କ୍ରିୟାକୁ ସୂଚିତ କରୁନଥିବାରୁ ସହିଷ୍ଣୁତା କୌଣସି କ୍ରିୟାବାଚକ ଶବ୍ଦ, କ୍ରିୟାବାଚକ ବିଶେଷ୍ୟ ମଧ୍ୟ ହେବନି। ସହିଷ୍ଣୁତା ହେଉଛି ଗୁଣର ନାମକୁ ସୂଚିତ କରୁଛି, ସୋ ଇଏ ହେଉଛି ଗୁଣବାଚକ ବିଶେଷ୍ୟ ପଦ। ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା ଏବଂ ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହିପରି ଭାବରେ ଆଗକୁ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ ଯେବେ ବି ହଉ, କିନ୍ତୁ ଆପଣମାନେ ଯଦି ଏବେଠୁ ପ୍ରାକ୍ଟିସ୍ କରିଥିବେ, ତାହେଲେ ନିହାତି ଆପଣମାନେ ଏକ୍ଜାମ୍ରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବେ। Okay, thank you.